ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋର ବେଦନା, ମୋର ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଲକ୍ଷ୍ମଣ। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ମୋର ଏ ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ମୋର ଏ ଛାତି। ବିଧି ଦେଇଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ରାସ୍ତାରୁ ଉଠନ୍ତୁ।
ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
କେଇ ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ଠିକ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ତ ତୁମରି ପଥକୁ ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କିଛି ଅଭିଳାଷ ନେଇ ଆସିଛ ଏଠାକୁ?
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମ୍ଭରି ନିକଟେ। ଗ୍ରହଣ କରନ୍ତୁ ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀ ରାମଙ୍କ ପାଶେ, ମୋର କାହିଁ ସେ ଭାଗ୍ୟ ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଶରେ। ଯାଅ ସୁନ୍ଦରୀ, ଚାଲିଯାଅ ସେ ପ୍ରଭୁଙ୍କ ପାଶେ।
ହେ ବୀର, ସେ ବୀର କେବେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏଇ ନିଅ, ଏଇ ନିଅ ଏଇ ପତ୍ରିକା। ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢ଼ି ଆନନ୍ଦରେ ମୋତେ ଧର୍ମପତ୍ନୀ ରୂପେ କରନା ଗ୍ରହଣ। ନିଅ, ନିଅ ନା ବୀର।
ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା ମନୁଆ ଲଭର, ଚିଠି ନେଇଯା, ଆରେ ନେଇଯା ମନୁଆ ନାଗର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ ପଠେଇଛି ପ୍ରେମ ପତରରେ। ଚିଠି ନେଇଯା, ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା, ଆରେ ନେଇଯା ମନୁଆ ଲଭର। ଆସ ଆସ ବୀର ନେଇଯା ସଧୀର, ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର ନେଇଯା ସଧୀର, ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ତୋ ପାଇଁ ମୁଁ ସାରା ରାତି, ତୋ ପାଇଁ ମୁଁ ସାରା ରାତି ଜାଳେ ଜାଗରରେ। ଚିଠି ନେଇଯା, ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା, ଆରେ ନେଇଯା ମନୁଆ ଲଭର। ରୂପ ଦେଖି ତୋର ମନ ହୋଏ ମୋର, ଉଛୁଳା ଯୌବନ ସହି ନୁହେଁ ଭାର। ରୂପ ଦେଖି ତୋର ମନ ହୋଏ ମୋର, ଉଛୁଳା ଯୌବନ ସହି ନୁହେଁ ଭାର। ତୋ ପ୍ରେମରେ ବାନ୍ଧି ଦିଅ, ତୋ ପ୍ରେମରେ ବାନ୍ଧି ଦିଅ ଲକ୍ଷ୍ମଣ ବୀରରେ। ଚିଠି ନେଇଯା, ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା, ଆରେ ନେଇ ଯା ମୋ ନୂଆ ଲଭର, ଚିଠି ନେଇ ଯା, ଆରେ ନେଇ ଯା ମୋ ନୂଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମୋ ନୂଆ ଲଭର।
ରାକ୍ଷସୀ, ଏତେ ଦୂର ଅଶ୍ୱତ୍ଥ ତୋହର, ସାମାନ୍ୟ ଏକ ଦୈତ୍ୟ ରମଣୀ ହୋଇ ଆସିଛୁ ବୁଲାଇବାକୁ ଏଇ ବୀର ଲକ୍ଷ୍ମଣକୁ। ଦେଖ ରାକ୍ଷସୀ, ଏ ମୁହୂର୍ତ୍ତରେ ତୋର କି ସର୍ବନାଶ ହଉଛି।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୂଳ ଜନ୍ମ ମୋହର, ବିସର୍ବା ଋଷି କନ୍ୟା ମୁହିଁ, ନାମ ମୋର ଅଟେ ସୁର୍ପଣଖା। ନାହିଁ କେହି ବୀର ଏ ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମହର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର ଏଇ କ୍ଷତ୍ରିୟ କୂଳ ଜନ୍ମ, ଶତ ଧିକ୍ ତୋର ଏଇ ପୁରୁଷ ବିକ୍ରମ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ନିଜ ଧର୍ମପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୁର୍ପଣଖା ଗର୍ଭରେ ନିଶ୍ଚୟ ହୋଇବୁ ତୁଲୀନ।
ଧ୍ୱଂସ କରିବୁ ରାକ୍ଷସୀ। ତେବେ ମାୟା ପ୍ରଲୋଭନ ଦେଖାଇବାର ଭଞ୍ଜ ତୋର ଉପଯୁକ୍ତ ଶାସ୍ତି।
ରେ ରେ ମାନବ, ଭାବିଛୁ କି ମନେ ଏ ସର ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଅଛି, 100ଟି ହସ୍ତୀର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି, 100ଟି ବିଷଧର ନାଗର ଧ୍ୱଂସନ ଅଛି ଏଇ ମୁଖରେ ମୋହର। ଆରେ ଅଛି ଅଛି ଅଛି, 100ଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଖାଇ ତୋତେ ଆଜି ମୁଁ ପ୍ରାଣ ଭରି ଖାଇ। ଜାଣିପାରୁଛି, ଜାଣିପାରୁଛି ମାନବ, କାହିଁକି ମୋତେ ତୁମରି ଧର୍ମପତ୍ନୀ ରୂପେ କରୁନାହ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୋ ସୁନ୍ଦରତା କିଛି ନୁହଁ, କିଛି ନୁହଁ। ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିନ ଭକ୍ଷଣ, ଲିଭାଇ ଦେବି ଏ ଧରା ବକ୍ଷରୁ।
ବୀର ଲକ୍ଷ୍ମଣ ସମ୍ମୁଖେ ସୁର୍ପଣଖାର ନାଶା ଛେଦନ। ବାଲାଜୀ, ବାଲାଜୀ।
ଧ୍ୱଂସ କରିବୁ ରାକ୍ଷସୀ। ତମେ ମାୟା ପ୍ରଲୋଭନ ଦେଖାଇବାର ଧୈର୍ଯ୍ୟ ତୋର ଉପଯୁକ୍ତ ଶାସ୍ତି।